ଏକ ଘଟଣା ଘଟିଛି ଯାଜପୁର ଭୁବନେଶ୍ୱରପୁର ପଞ୍ଚାୟତ ଯମୁନା ଗ୍ରାମରେ। 7 ବର୍ଷ ହେବ ସୋନପୁର ଜିଲ୍ଲା ଉଲୁଣ୍ଡା ଜିଲ୍ଲା ଗୋପାଳପୁର ଗ୍ରାମର ଲକ୍ଷପତି ଭରା ସାଗର 7 ବର୍ଷ ହେବ ଘରୁ ଜାଗି କରି ପଳାଇ ଆସିଥିଲେ। ଗତ କିଛି ଦିନ ହେବ ପାଗଳ ପରି ଯମୁନା ଗ୍ରାମର ଏକ ଗଛ ତଳେ ରହୁଥିଲେ। ଭୋକ ଲାଗିବାରୁ ରାଜକିଶୋର ମହାପାତ୍ରଙ୍କ ଘରକୁ ଯାଇ ଖାଇବାକୁ ମୁଢ଼ି ମାଗିଥିଲେ। ସେ ପରିଚୟ ମାଗି ପରିବାରକୁ ଯୋଗାଯୋଗ କରିବା ପରେ ବାପା ଓ ପୁଅ ମଧ୍ୟରେ ମିଳନ ସମ୍ଭବ ହୋଇଛି। 7 ବର୍ଷ ହେବ ବହୁ ଖୋଜାଖୋଜି ପରେ ପରିବାର ଲୋକ ଭାବିଥିଲେ ବାପାର ମୃତ୍ୟୁ ହୋଇଯାଇଛି। କିନ୍ତୁ ହଠାତ୍ ଯାଜପୁରରୁ ସୋନପୁରକୁ ଫୋନ୍ ଏବଂ ଫଟୋ ଯାଇଥିଲା। ପୁଅ ଚିହ୍ନି କରି କହିଥିଲା, ଏ ମୋ ବାପା। ଜନ୍ମ କଲା ବାପାକୁ ଘରକୁ ନେବା ଲାଗି ପୁଅ, ବୋହୂ, ଭଣଜା ପହଞ୍ଚିଥିଲେ ଯାଜପୁର ଭୁବନେଶ୍ୱରପୁର ଯମୁନା ଗ୍ରାମକୁ। ଗ୍ରାମବାସୀ ବି ଅତିଥି ଆଗମନ ଭଳି ଅପେକ୍ଷା କରିଥିଲେ ଲକ୍ଷପତି ଭରା ସାଗରଙ୍କ ସମ୍ପର୍କୀୟଙ୍କୁ। ପ୍ରଥମେ ମାନ ଅଭିମାନ ପରେ ଆଦରରେ କୋଳାକୋଳି ହୋଇଥିଲେ ହଜି ଯାଇଥିବା ବାପା ଓ ପୁଅ, ବୋହୂ, ଅନ୍ୟ ସମ୍ପର୍କୀୟ। ପରିବାରର ମିଳନ ପରେ ଗ୍ରାମବାସୀ ଲକ୍ଷପତିଙ୍କୁ ଗାଧୋଇ ଦେଇ, ଦାଢ଼ି କାଟି, ପୁଅ ବୋହୂ ଆଣିଥିବା ନୂଆ ବସ୍ତ୍ର ପିନ୍ଧାଇ, ଖାଦ୍ୟ ଖୁଆଇ ଅତିଥି ଭଳି ଗାଡ଼ି କରି ବିଦା କରିଥିଲେ।
ରାଜକିଶୋର ମହାପାତ୍ର, ଯମୁନା ଗ୍ରାମ, ଭୁବନେଶ୍ୱରପୁର ପଞ୍ଚାୟତ, ଯାଜପୁର ଜିଲ୍ଲା। ସେ ସେଦିନ ଆସିକି ମୁଢ଼ି ମାଗିଲେ ଆମ ଘରେ। ମୁଢ଼ି ମାଗିଲାରୁ ମୁଁ ତାଙ୍କୁ ମୁଢ଼ି ଦେଇକି ଦେଲି। ମୁଢ଼ି ଦେଉ ଦେଉ ତାଙ୍କ ନାଁଟା ପଚାରିଲି। ନାଁଟା ପଚାରିକି ତାପରେ ତାଙ୍କ ଠିକଣା ପଚାରିଲି। ଠିକଣା ପଚାରିଲେ ଯେମିତି ସେ ସେଠୁ ପୁରା ଠିକଣାଟା କହିଗଲେ। ସେ ସୋନପୁର ଜିଲ୍ଲା ତାଙ୍କ ଘର, ଉଲୁଣ୍ଡା ବ୍ଲକ ଗୋପାଳପୁର ଗାଁ ନାଁ ତାଙ୍କର କହିଲେ। ମୁଁ ସାଙ୍ଗେ ସାଙ୍ଗେ କାଗଜ ଆଣିକି ଲେଖିଲି ଏବଂ ମୁଁ ଚେଷ୍ଟା କଲି ଯେ ଉଲୁଣ୍ଡା ବ୍ଲକର ସେଇ ଏରିଆର ଗୋଟେ କୌଣସି ନମ୍ବର ଯଦି ମୁଁ ପାଇଯାଏ। ଗୁଗଲ, ଫେସବୁକ୍ରୁ ମୁଁ ଖୋଜିଲା ପରେ ଫେସବୁକ୍ରେ ଉଲୁଣ୍ଡା ନ୍ୟୁଜ୍ ବୋଲି ଗୋଟେ ପେଜ୍, ରତ୍ନାକର ଭୋଇ ପିଲାଟିଏ, ତାଙ୍କରି ନମ୍ବରଟି ପାଇଲି। ପାଇକି ତାଙ୍କ ସହିତ ଯୋଗାଯୋଗ କଲାରୁ ସେ ବି ବହୁତ ସହଯୋଗ କଲେ। ସହଯୋଗ କରିକି ତାଙ୍କ ପରିବାର ସହିତ ସେ ଯୋଗାଯୋଗ କଲେ। ଯୋଗାଯୋଗ କରିକି ମୋ ସହିତ ପୁଣି ଯୋଗାଯୋଗ କରାଗଲା ଏବଂ ସେଇଦିନ ସେମାନେ ବାହାରିଲେ, ଆସିକି ତାଙ୍କ ବାପାକୁ ଏଠୁ ନେଇକି ଗଲେ। ବହୁତ ଖୁସି। ଏ ଖୁସିର ବ୍ୟାଖ୍ୟା କରିବା ପାଇଁ କୌଣସି ଶବ୍ଦ ନାହିଁ ମୋ ପାଖରେ। ଆଉ ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି ପୁରା ଲାଗିକି।
ଲକ୍ଷପତି ଭରା ସାଗର ସୋନପୁର ଜିଲ୍ଲା ଉଲୁଙ୍ଗା ଗୋପାଳପୁର ଅଞ୍ଚଳର। ସେ ରେଳବାଇରେ ଚାକିରି କରିଥିଲେ। ପାରିବାରିକ କଳହ ଓ ବିବାହ ବିଚ୍ଛେଦ ପରେ ସେ ଜେଲ୍ ଯାଇଥିବା ପରିବାର ଲୋକ କହିଛନ୍ତି। ପରେ ଏହି ଘଟଣାକୁ ନେଇ ମାନସିକ ବିକୃତ ହୋଇ ଘରୁ ପଳାଇ ଆସିଥିଲେ। ପୁଅ ବୋହୂ ଖୋଜାଖୋଜି କରି ନ ପାଇବାରୁ ବାପା ମୃତ୍ୟୁବରଣ କରିପାରିଥିବା ଅନୁମାନ କରିଥିଲେ। ଯାଜପୁର ଯମୁନା ଗ୍ରାମବାସୀ ବାପାଙ୍କୁ ରଖି ଖବର ଦେଇଥିବାରୁ ବାପାଙ୍କ ପୁଣି ପୁନଃ ମିଳନ ହୋଇଥିବାରୁ ଗ୍ରାମବାସୀଙ୍କୁ ଶତ ନମସ୍କାର ଓ ଧନ୍ୟବାଦ ଜଣାଇଥିଲେ ପୁଅ ଶିବ ଭରା ସାଗର। ବୋହୂ ମଧ୍ୟ କହିଛନ୍ତି, ବାପା ଘରର ମୁରବୀ, ତାଙ୍କୁ ନେବା ପରେ ଭଲରେ ରଖିବୁ, ଆଉ କୁଆଡ଼େ ଛାଡ଼ିବୁନି। ଅଜଣା ମଣିଷକୁ ଆଦର ଓ ଅତିଥି ଭାବି ତାହାର ପରିଚୟ ଖୋଜି ପାଇଥିବା ବାପାକୁ ଖୋଜୁଥିବା ପୁଅ ମଧ୍ୟରେ ମିଳନ କରାଇଥିବା ଯମୁନାର ସମୂହ ଗ୍ରାମବାସୀଙ୍କ ଉଦ୍ୟମ ପ୍ରଶଂସନୀୟ।
ଅଜୟ କୁମାର ପଣ୍ଡା। ପ୍ରଥମେ ତ ଆସିକି ପହଞ୍ଚିଲେ ସେ ସକାଳୁ ସକାଳୁ ପହଞ୍ଚିକି ଆଗେ ଏଠି ରହିଲେ। ରହିଲା ପରେ ସେ ଏଇଠି 2 ଦିନ ଶୋଇଥିଲେ ମୋରି କତିରେ। ରାତିରେ ନାଇଟ୍ରେ ଶୁଅନ୍ତି, ସକାଳୁ ଉଠିକି ଚା ପିଅନ୍ତି, ଏଇଠୁ ମୁଢ଼ି ମିକ୍ସଚର୍ ଖାଆନ୍ତି। ପ୍ଲସ୍ ଆମରି ଘର ପାଖରେ ଜଣେ ଘର ଅଛି, ତାଙ୍କୁ ବି ଯାଇକି ମୁଢ଼ି ମାଗିବାରୁ ସେ ତାଙ୍କ ଡିଟେଲ୍ସ ନେଇକି ତାଙ୍କୁ ଫୋନ୍ କଣ୍ଟାକ୍ଟ କରେଇକି ମଉସାଙ୍କ ଘରକୁ ସେ ଫେରି ପାଇଥିଲେ ଏବଂ ତାଙ୍କ ପୁଅକୁ କଣ୍ଟାକ୍ଟ କରିଥିଲେ ଆଉ ଜଣଙ୍କ ମାଧ୍ୟମରେ। ସେ ଭାଇ ବହୁତ ସାହାଯ୍ୟ କରିବା ଦ୍ୱାରା ସେ ତାଙ୍କ ଘରକୁ ଫେରି ପାଇଥିଲେ।